ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ କ୍ରେଡିଟ୍ କାର୍ଡ଼ ରଖିବା ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ ପ୍ରାୟତଃ ସବୁ ଲୋକ କ୍ରେଡିଟ୍ କାର୍ଡ଼ ରଖୁଛନ୍ତି। ଆଉ ଦେଖିଥିବେ ଆପଣମାନେ, ଯାହାର ଇନକମ୍ ବି ନାହିଁ, ସେମାନେ ବି କ୍ରେଡିଟ୍ କାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କ୍ରେଡିଟ୍ କାର୍ଡ଼ ଗୋଟେ ଗୋଟେ କରିଦେଇଛନ୍ତି। ଆଉ ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ ରଖିଛନ୍ତି ତାଙ୍କମାନଙ୍କ ପାଇଁ ଭିଡ଼ିଓ, ଆଉ ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ କରିବା ପାଇଁ ବି ଚାହୁଁଛନ୍ତି ତାଙ୍କମାନଙ୍କ ପାଇଁ ଭିଡ଼ିଓ। ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଆପଣମାନେ ଯଦି କ୍ରେଡିଟ୍ କାର୍ଡ଼ ରଖିଥିବେ, ଆପଣମାନେ ଏଇ ଜିନିଷ ସବୁ ସମ୍ମୁଖୀନ ହେଉଥିବେ। ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ କ୍ରେଡିଟ୍ କାର୍ଡ଼ ରଖିଲା ପରେ ଆପଣମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବେ ଆଉ କ'ଣ ଆପଣଙ୍କର ଫାଇଦା ହେବ। ଯଦି ଆପଣଙ୍କର ମାସକୁ ଲକ୍ଷେ ଟଙ୍କା ଉପରେ ଇନକମ୍ ହେଉଥିବ ନା, ଆପଣମାନେ କ୍ରେଡିଟ୍ କାର୍ଡ଼ ରଖିବେ, ଆପଣମାନଙ୍କ ପାଇଁ ଭଲ। ଯଦି ଆପଣଙ୍କର 15,000, 20,000, 30,000 ଦରମା, ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ନା, ଆପଣମାନେ ବହୁତ ଲସ୍ରେ ପଡ଼ିବେ। ଆପଣମାନେ କ୍ରେଡିଟ୍ କାର୍ଡ଼ ସବୁବେଳେ ସୁଧ ଦେଇ ଦେଇ ଆପଣ ଲାଇଫଟା ପୁରା କଟିଯିବ ଭାଇ, ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି। ଯଦି ଆପଣମାନେ ବିଜନେସମ୍ୟାନ୍, ଡେଲି ଯଦି 3-4 ଲକ୍ଷର ବିଜନେସ୍ ହେଉଥିବ, ଆପଣମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରିବେ, ଆପଣମାନଙ୍କ ପାଇଁ ଫାଇଦା। ଯଦି ଆପଣମାନେ ଜବ୍ କରୁଛନ୍ତି, 20-25 ହଜାର ଦରମା ପାଉଛନ୍ତି, ଆପଣମାନେ ଯଦି କ୍ରେଡିଟ୍ କାର୍ଡ଼ ୟୁଜ୍ କରିବେ ନା, ଆପଣମାନଙ୍କୁ ଆଗକୁ ବହୁତ ସାରା ଲସ୍ ଖାଇବାକୁ ପଡ଼ିବ ଭାଇ। ଆପଣମାନେ ଜାଣିଥିବେ, ଆଜିକା ଛୁଆମାନେ କ୍ରେଡିଟ୍ କାର୍ଡ଼ କରିବା ଚକ୍କରରେ ସବୁବେଳେ ରହୁଛନ୍ତି। ଆଉ ଯେଉଁମାନେ କ୍ରେଡିଟ୍ କାର୍ଡ଼ ବିଷୟରେ ଜାଣି ବି ନଥିବେ, ସେଇ ଭାଇମାନେ ବି କହୁଛନ୍ତି କ୍ରେଡିଟ୍ କାର୍ଡ଼ କରିବୁ। ତାଙ୍କ ପାଖରେ ଇନକମ୍ କରିବା ମାସକୁ ଜିରୋ, କିନ୍ତୁ କ୍ରେଡିଟ୍ କାର୍ଡ଼ ରଖିବେ 3-4 ଲକ୍ଷର ଭାଇ। ଯେଉଁ ଭାଇମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ କରିବା ପାଇଁ ଚାହୁଁଥିବେ, ଆପଣମାନେ କରିବା ଉଚିତ କି ନାହିଁ, ଆପଣମାନେ ସବୁ ଜିନିଷ ଜାଣିପାରିବେ ଏ ଭିଡ଼ିଓରେ। ଭାଇ, ମୁଁ ତ କ୍ରେଡିଟ୍ କାର୍ଡ଼ କରିନାହିଁ ଆଉ କେବେ ବି କରିବି ନାହିଁ ଭାବୁଛି। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଦେଖନ୍ତୁ, କାହିଁକିନା ମୁଁ ସବୁ ଲୋକଙ୍କୁ ଦେଖୁଛି ଯେଉଁମାନେ କ୍ରେଡିଟ୍ କାର୍ଡ଼ କରୁଛନ୍ତି, ଆଉ ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ ରଖିକି ସବୁ କ୍ରେଡିଟ୍ କାର୍ଡ଼ ଲୋନ୍ ଆଣୁଛନ୍ତି, ଯେଉଁମାନେ ସବୁ EMI ଭରୁଛନ୍ତି, ତାଙ୍କମାନଙ୍କୁ ମୁଁ ସବୁ ଦେଖି ସାରିଲିଣି। ସେଥିପାଇଁ ମୋର କ୍ରେଡିଟ୍ କାର୍ଡ଼ କରିବା ପାଇଁ କେବେ ଚାହେଁ ନାହିଁ। ମୋତେ ବି ବହୁତ ସାରା କଲ୍ ଆସେ ଯେ କି ବ୍ୟାଙ୍କରୁ, ତୁମେ କ୍ରେଡିଟ୍ କାର୍ଡ଼ ନିଅ, ତୁମର ଏତେ ଅଫର୍ ଅଛି, ଏମିତି ସେମିତି। ଆଉ ଲୋନ୍ ବି ବହୁତ ଆସେ। ମୁଁ ଯାଇକି ସେ ଲୋନ୍ ଫୋନ୍ କିଛି ନିଏନି ପର୍ସନାଲ୍, ତୁମର ଏତେ ଅଛି, ସେତେ ଅଛି। ଭାଇ, ସେଇ ଭାଇମାନଙ୍କୁ କହୁଛି, ଆପଣମାନେ ଯଦି କ୍ରେଡିଟ୍ କାର୍ଡ଼ ଚକ୍କର ପଡ଼ୁଛନ୍ତି, ଆପଣମାନେ ଲୋନ୍ ଚକ୍କର ଯଦି ପଡ଼ୁଛନ୍ତି ନା, ଆପଣ ଲାଇଫ୍ ପୁରା ବର୍ବାଦ ହେଇଯିବ ଭାଇ। ଭାଇ, ସେସବୁ ଚକ୍କର ଆପଣମାନେ ଦୂରେଇ ରହିବାଟା ବେଟର୍। ଆପଣମାନେ ଭାବୁଥିବେ କ୍ରେଡିଟ୍ କାର୍ଡ଼ ରଖିଲେ ଆପଣଙ୍କ ଖାତିର ବଢ଼ିଯିବ, ଲୋକମାନେ ସବୁ କହିବେ ତୋ କତିରେ କ୍ରେଡିଟ୍ କାର୍ଡ଼ ଅଛି, ତୁ ବହୁତ ଭଲ ଲୋକ, ତୋ କତିରେ ପଇସା ବହୁତ ଅଛି। ଭାଇ, ଯେଉଁ ଭାଇମାନଙ୍କର ତ କ୍ରେଡିଟ୍ କାର୍ଡ଼ ଥିବ ନା, ଆପଣମାନେ ଜାଣିନଥିବେ, ସେଇମାନେ ସବୁଠାରୁ ଗରିବ ଭାଇ। ସବୁ ମାସ ତାଙ୍କର EMI ଭରିବା ପାଇଁ ପଡ଼ୁଥିବ। ଆପଣମାନେ ଜାଣିଥିବେ, କ୍ରେଡିଟ୍ କାର୍ଡ଼ ରଖିବେ ମାନେ ଆପଣଙ୍କୁ ମନ ହେବ ସବୁବେଳେ କିଛି ନା କିଛି ଜିନିଷ କିଣିବା ପାଇଁ, ଆଉ ତାପରେ ଆପଣମାନେ EMI ଭରି ଭରି ଆପଣଙ୍କ ଲାଇଫଟା ପୁରା ପଳେଇଯିବ ଭାଇ। ଭାଇ, ଏଠି ଗୋଟେ ଛୁଆକୁ ମୁଁ ଦେଖିଛି, ତାର ଚାରି ପାଞ୍ଚଟା କ୍ରେଡିଟ୍ କାର୍ଡ଼ ଅଛି ଭାଇ। ତାର ଦରମା 20,000 ଟଙ୍କା, ସେ ରଖିଛି ଚାରି ପାଞ୍ଚଟା କ୍ରେଡିଟ୍ କାର୍ଡ଼, ଖାଲି EMI ଭରି ଭରି ତାର ମାସର ପେମେଣ୍ଟ ପୁରା 20,000 ଟଙ୍କା ପଳାଉଛି। ଆପଣମାନେ ଜାଣିନଥିବେ, ଆପଣଙ୍କର ତ ଯଦି କ୍ରେଡିଟ୍ କାର୍ଡ଼ ଥିବ, ସବୁବେଳେ ମନ ହେବ ଏଇ ଜିନିଷ ଆପଣମାନେ କିସ୍ତି ଦେଇକି ନେଇ ଆସିବେ। ଆପଣମାନେ EMI ତ ଭରିବେ ନା, ମାସକୁ 2000, 1000 ଦେବେ, କ'ଣ ପଡ଼ିବ ସେଇଟା ଆପଣମାନଙ୍କୁ ଜଣା ପଡ଼ିବନି। ଆପଣମାନେ କ'ଣ ଭାବୁଛନ୍ତି, କ୍ରେଡିଟ୍ କାର୍ଡ଼ ଅଛି, ମୁଁ EMIରେ ନେଇ ଆସିବି, ତାପରେ ମାସକୁ ମାସ ଭରିବି। ଆଉ ଆପଣ କେତେ ଲସ୍ ହେଉଛି ଆପଣମାନେ ଦେଖନ୍ତୁ, ଆପଣ କ'ଣ ଲାଭ ହେଉଛି? ପେମେଣ୍ଟରେ ବି ପଇସା ଯାଉଛି। ଆପଣମାନେ କ୍ରେଡିଟ୍ କାର୍ଡ଼ ଯେଉଁ ଜିନିଷଟା ଆଣିଲେ ସେଟା ବି କିଛି ଲାଭ ହେଉନି, କାରଣ କ୍ରେଡିଟ୍ କାର୍ଡ଼ ଅଛି ନା, ସେଥିପାଇଁ ଆପଣମାନେ ନେଇ ଆସୁଛନ୍ତି। ଯେଉଁଟା ଦରକାର ବି ନୁହେଁ, ସେଇ ଜିନିଷ ଆପଣମାନେ କିଣି ଦେଉଛନ୍ତି। ଆଉ ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, କ୍ରେଡିଟ୍ କାର୍ଡ଼ରୁ ପଇସା ଉଠେଇକି ମାନେ ଘର କରିଦେଉଛନ୍ତି, ତାପରେ EMI ଦେଇକି ମାସ ମାସ ସୁଝୁଛନ୍ତି। ସେଇଟା ଭଲ କଥା, ମୁଁ କହୁନାହିଁ ଘର କରନ୍ତୁନି ବୋଲି। ଭାଇ, ଆପଣମାନେ ଯଦି ବିଜନେସମ୍ୟାନ୍ କ୍ରେଡିଟ୍ କାର୍ଡ଼ ରଖନ୍ତୁ। ଯଦି ଆପଣମାନେ 10-15 ହଜାର ଟଙ୍କା ଜବ୍ କରୁଛନ୍ତି ନା, ଆପଣମାନେ କେବେ ବି କ୍ରେଡିଟ୍ କାର୍ଡ଼ ୟୁଜ୍ କରନ୍ତୁନି। କାହିଁକିନା ଏବେ ଆପଣଙ୍କର ତ ଜବ୍ ଅଛି, ଆପଣମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି। ଯେବେ ଆପଣଙ୍କର ଜବ୍ ପଳେଇବ, 2-3 ମାସ ଘରେ ବସିଯିବ, କିଛି ହେଇଯିବ, ତାପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ କ୍ରେଡିଟ୍ କାର୍ଡ଼ ପଇସା ବି ଭରିପାରିବେନି, ଲାଷ୍ଟକୁ ତୁମ ଘରକୁ ପଳେଇ ଆସିବେ। ତାପରେ ଆପଣଙ୍କ ପଇସା ନିଶ୍ଚୟ ଆପଣଙ୍କୁ ଦେଇତେ ପଡ଼ିବ ଯେମିତି ନାହିଁ, କାହିଁକିନା ତୁମ ଡକୁମେଣ୍ଟ ସବୁ ତାଙ୍କ କତିରେ ଅଛି ନା। ସବୁବେଳେ ବ୍ୟାଙ୍କ ବାଲା ତୁମ ଘରକୁ ଆସିବେ, ଲାଷ୍ଟକୁ କ୍ୟାସ୍ ଫେସ୍ କରିଦେବେ। ଯେଉଁ ଭାଇମାନେ କ୍ରେଡିଟ୍ କାର୍ଡ଼ ରଖିଛନ୍ତି, ଆପଣମାନେ ଜାଣିନଥିବେ, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଗୋଟେ ରିଏଲ୍ କଥା। ଗୋଟେ ସାଙ୍ଗ ହେବ ମୋର ଯେ କି ସେ 20 ବର୍ଷ ତଳେ ଗୋଟେ କ୍ରେଡିଟ୍ କାର୍ଡ଼ 2 ଲକ୍ଷ ଟଙ୍କା ଉଠେଇଥିଲା, ଉଠେଇକି ଖର୍ଚ୍ଚ କରିଦେଇଥିଲା। ଖର୍ଚ୍ଚ କରିକି ଯାଇକି ସେଠୁ ସେ ଛାଡ଼ିକି ପଳେଇ ଆସିଥିଲା। ଯାଇକି ସେ ଦିଲ୍ଲୀରେ ରହୁଥିଲା, କ୍ରେଡିଟ୍ କାର୍ଡ଼ ୟୁଜ୍ କରିକି ପଳେଇ ଆସିଥିଲା। ଆଉ ପଳେଇ ଆସିଲା ପରେ 20 ବର୍ଷ ପରେ ତାକୁ ଖୋଜି ଖୋଜି ତାଙ୍କ ଘର ଆଡ୍ରେସ୍ ଥିଲା, ଘରକୁ ଆସିକି ଏବେ ଯାଇକି ତାଙ୍କୁ ଫାଇନ୍ ପକେଇଛନ୍ତି 3 ଲକ୍ଷ ଟଙ୍କା। ସେ ଦେବ, ସେ ଯଦି ନ ଦେବ ତାପରେ କେସ୍ ଚାଲିବ। ମାନେ 20 ବର୍ଷ ତଳେ ଏବେ ବି କ୍ରେଡିଟ୍ କାର୍ଡ଼ର ପଇସା ଭରିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ କ୍ରେଡିଟ୍ କାର୍ଡ଼ କରିକି ମୁଁ କିଛି ପଇସା ଫାଙ୍କିକି ପଳେଇବି। ଭାଇ, କେବେ ବି ଫାଙ୍କିକି ଯାଇପାରିବେନି। 20 ବର୍ଷ ତଳୁ ସେ 2 ଲକ୍ଷ ଟଙ୍କା ଖାଇଦେଇ ପଳେଇ ଆସିଲା କ୍ରେଡିଟ୍ କାର୍ଡ଼, ତାଙ୍କ ଘରକୁ ଏବେ ଆସିଗଲେ ଯାଇକି 3-4 ଲକ୍ଷ ଟଙ୍କା ଏବେ ତାକୁ ଦେବାକୁ ପଡ଼ିବ। ଯଦି ସେ ନ ଦେବ, ତା ନାଁରେ କେସ୍ କରିବେ, କାହିଁକିନା ତାଙ୍କର ତ ସବୁ ଡକୁମେଣ୍ଟ ଅଛି, ତା ଏତିକି ପଇସା ସେ ନେଇଛି, ଏତିକି ପଇସା ଉଠେଇଛି, ଦେବାକୁ ପଡ଼ିବ ନା ତାକୁ। ଯଦି ଆପଣଙ୍କର ଇନକମ୍ ଭଲ ଅଛି, ଯଦି ଆପଣମାନେ କିଛି ବିଜନେସ୍ କରୁଛନ୍ତି, 3-4 ଲକ୍ଷ ଟଙ୍କା ଡେଲି ବିଜନେସ୍ ହେଉଛି, ଆପଣମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରନ୍ତୁ, ଆପଣମାନଙ୍କ ପାଇଁ ଲାଭ। କାହିଁକିନା ଯେଉଁ ଜିନିଷ ମାଲ ଉଠେ, ଆପଣମାନେ ମାସ ଶେଷରେ ଦେବେ ଯେଉଁଠୁ ସେଠୁ ପଇସା ଆଇଲା ପରେ, ସେଇଟା ଆପଣମାନଙ୍କ ପାଇଁ ଲାଭ। ଯେଉଁ ଭାଇମାନେ 10-15 ହଜାର ଟଙ୍କା ଜବ୍ କରୁଛନ୍ତି, ସେମାନେ କେବେ ବି କ୍ରେଡିଟ୍ କାର୍ଡ଼ ୟୁଜ୍ କରନ୍ତୁ ନାହିଁ ମୋ ମତରେ। କାହିଁକିନା ମୁଁ ବି କ୍ରେଡିଟ୍ କାର୍ଡ଼ କରିନାହିଁ, ଆପଣମାନଙ୍କୁ ସମସ୍ତଙ୍କୁ ସଲ୍ୟୁସନ୍ ଦେଉଛି, କେବେ ବି କ୍ରେଡିଟ୍ କାର୍ଡ଼ କରନ୍ତୁ ନାହିଁ। ଆପଣମାନେ ଆଉ ଗୋଟେ ଜିନିଷ ସବୁବେଳେ ମନ ଭିତରେ ଆସୁଥିବ, ମୁଁ ଯଦି କ୍ରେଡିଟ୍ କାର୍ଡ଼ କରି ମୋ ପାଇଁ ଲାଭ, ମୋ ଯେତେ ପଇସା ଦରକାର ହେବ ସେଇଟାରେ ଉଠେଇଦେବି, ତାପରେ ପଇସା ଭରିବି। ସେଇଟା ଭଲ କଥା ଭାଇ। ଯଦି ଆପଣଙ୍କ ଜବ୍ ଛାଡ଼ିଲା ପରେ ବର୍ଷେ ପନ୍ଥା ବସିକି ଖାଇପାରିବେ, ଆପଣମାନେ ପଇସା ଉଠନ୍ତୁ କ୍ରେଡିଟ୍ କାର୍ଡ଼, କିଛି କଥା ନାହିଁ। ଯଦି ଆପଣଙ୍କର ତ ସମ୍ବଳ ନାହିଁ ସେତିକି, ଆପଣ କ'ଣ ପାଇଁ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି? ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ନା, 2-3 ମାସ ଜବ୍ ଛାଡ଼ିକି ଦେଖନ୍ତୁ ଆପଣଙ୍କ ହାଲତ କ'ଣ ହେଇଯିବ। ଆପଣ କ୍ରେଡିଟ୍ କାର୍ଡ଼ ପଇସା ଭରିପାରିବେନି, ଆପଣଙ୍କୁ ଏତେ ଫାଇନ୍ ଲାଗିଯିବ ନ କହିବାର କଥା ଭାଇ।
କ୍ରେଡିଟ୍ କାର୍ଡ଼ର 5%, 10% ଫାଇନ୍ ଲଗେଇ ଦିଅନ୍ତି। ଆପଣମାନେ ଥରେ କ୍ରେଡିଟ୍ କାର୍ଡ଼ ୟୁଜ୍ କରିକି ଦେଖନ୍ତୁ, ମୁଁ ଯେଉଁ କଥାଟା କହୁଛି ଠିକ୍ କି ଭୁଲ। ଯେଉଁ ଭାଇମାନଙ୍କୁ ସବୁ କ୍ରେଡିଟ୍ କାର୍ଡ଼ ନିଶା ହେଇଛି ନା, ସେଇ ଭାଇମାନଙ୍କ ପାଇଁ କହୁଛି ଭାଇ। ସମସ୍ତେ କ'ଣ ଭାବୁଛନ୍ତି, କ୍ରେଡିଟ୍ କାର୍ଡ଼ ଥିଲେ ମୁଁ ଗୋଟେ ମୋବାଇଲ ନେଇ ଆସିବି, କ୍ରେଡିଟ୍ କାର୍ଡ଼ ଥିଲେ ମୁଁ ଗୋଟେ ଫ୍ରିଜ୍ ନେଇ ଆସିବି, ଗୋଟେ ଟିଭି ନେଇ ଆସିବି। ଆଉ କ୍ରେଡିଟ୍ କାର୍ଡ଼ ପଇସା ଭରିବେ ନା, ଆପଣ ଯଦି ସମ୍ବଳ ଥିବ ଭରିବେ ନା। ଆପଣ ଯଦି କିଛି ଅସୁବିଧା ହେଇଯିବ, କିଛି ଘରେ ବସିଦିଏ ବର୍ଷେ, ଆପଣ କ'ଣ କରିବେ? ସେ କ୍ରେଡିଟ୍ କାର୍ଡ଼ ପଇସା କେଉଁଠୁ ଆଣିକି ଦେବେ? ସେଥିପାଇଁ କହୁଛି, କ୍ରେଡିଟ୍ କାର୍ଡ଼ ୟୁଜ୍ କରିବା ପୂର୍ବରୁ ଆପଣମାନେ 100 ଥର ଭାବନ୍ତୁ କ୍ରେଡିଟ୍ କାର୍ଡ଼ କରିବା ଠିକ୍ କି ଭୁଲ। ଯଦି ଆପଣଙ୍କର ଜରୁରତ ଅଛି, ଆପଣମାନେ କ୍ରେଡିଟ୍ କାର୍ଡ଼ କରନ୍ତୁ। ଯଦି ଆପଣଙ୍କର ଜରୁରତ ନାହିଁ, ଖାଲିଟାରେ ଆପଣମାନେ ଲୋକଙ୍କୁ ଦେଖିବା ପାଇଁ କେବେ କ୍ରେଡିଟ୍ କାର୍ଡ଼ କରନ୍ତୁ ନାହିଁ। କାହିଁକିନା କ୍ରେଡିଟ୍ କାର୍ଡ଼ କରିବା ଚକ୍କରରେ ଆପଣମାନେ ଏତେ ଲସ୍ ଖାଉଛନ୍ତି ନ କହିବାର କଥା। ଆପଣମାନେ ବି ଜାଣିଥିବେ, କିଛି କ୍ରେଡିଟ୍ କାର୍ଡ଼ ବି ଡିସକାଉଣ୍ଟ ମିଳେ। ସେ ଡିସକାଉଣ୍ଟ କ'ଣ ପାଇଁ ସେମାନେ ଦେଉଛନ୍ତି ଜାଣିଛ? ତୁମକୁ ଖାଲି ଆକର୍ଷଣ କରିବା ପାଇଁ। କ୍ରେଡିଟ୍ କାର୍ଡ଼ ଏତିକି ପରସେଣ୍ଟ ଡିସକାଉଣ୍ଟ ଦେଲେ ସମସ୍ତଙ୍କୁ ତୁମେ କହିବ ଡିସକାଉଣ୍ଟ ମିଳୁଛି, ତ ଆଉ ଲୋକ ବି କ୍ରେଡିଟ୍ କାର୍ଡ଼ ୟୁଜ୍ କରିବେ। ଆପଣମାନଙ୍କୁ ଯେତେବେଳେ ଫୋନ୍ କରିବ ନା କ୍ରେଡିଟ୍ କାର୍ଡ଼ ବାଲା, ସେତେବେଳେ ଦେଖିବ ସେ ସବୁବେଳେ ତା ଲାଭଟା କହିବ, ଖାଲି ତୁମ ପ୍ରଫିଟ୍ ତୁମକୁ ସେ ଦେଖେଇବ। କ୍ରେଡିଟ୍ କାର୍ଡ଼ ନେଲେ ତୁମର ଏତିକି ପ୍ରଫିଟ୍ ହେବ, ଏଇ ଜିନିଷ ସବୁ ଲାଭ ମିଳିବ, ଏଇ ଜିନିଷ ସବୁ ଜିନିଷ କହିବ। କେବେ ସେ ତୁମର କେତେ ଲସ୍ ହେବ ଆଗକୁ, କ୍ରେଡିଟ୍ କାର୍ଡ଼ ଆଣିଲା ପରେ କେତେ EMI ଦେଇତେ ପଡ଼ିବ, କେତେ ଆପଣଙ୍କୁ ଇଣ୍ଟରେଷ୍ଟ ଦେଇତେ ପଡ଼ିବ, ସେ ଜିନିଷ କେବେ ବି ଜଣେଇବନି। ସବୁବେଳେ ଆପଣଙ୍କୁ ଫାଇଦା ଦେଖେଇବ ଭାଇ। କ୍ରେଡିଟ୍ କାର୍ଡ଼ ଯିଏ ଫୋନ୍ କରିଥିବ, ସବୁବେଳେ ତୁମକୁ ଫାଇଦା ଦେଖେଇବ। କ୍ରେଡିଟ୍ କାର୍ଡ଼ ନେବା ପୂର୍ବରୁ ତୁମେ ଯାଞ୍ଚ କର ତୁମର ଇନକମ୍ କେତେ, ତୁମେ କ୍ରେଡିଟ୍ କାର୍ଡ଼ ଆଣିକି EMI ଦେଇପାରିବ କି ନାହିଁ, ତୁମେ ଯଦି ବର୍ଷେ ଘରେ ରହିଯିବ ତୁମେ EMI ଦେଇପାରିବ କି ନାହିଁ, ସବୁ ଜିନିଷ ଦେଖ, ତାପରେ କ୍ରେଡିଟ୍ କାର୍ଡ଼ ଆଣ। ଯଦି ଆପଣଙ୍କର ଜରୁରତ ଅଛି ଅର୍ଜେଣ୍ଟ, ହଁ, ନ ଆଣିଲେ ନ ହେବ, ଆପଣମାନେ ଆଣନ୍ତୁ। ଯଦି ଆପଣଙ୍କର ଜରୁରତ ନାହିଁ, ଖାଲିଟାରେ ଫୋକଟେ ଲୋକଙ୍କୁ ଦେଖିବା ପାଇଁ କେବେ କି ଆଣନ୍ତୁ ନାହିଁ କ୍ରେଡିଟ୍ କାର୍ଡ଼। ମୁଁ ଏଇଟା ମୋ ନିଜର ଅନୁଭୂତି କହୁଛି। ଆପଣମାନଙ୍କୁ ଭଲ ଲାଗିବ ଆପଣମାନେ ଆଣନ୍ତୁ, ମୁଁ କହୁନାହିଁ ଆଣନ୍ତୁନି ବୋଲି। ଯଦି ଆପଣମାନଙ୍କୁ ପସନ୍ଦ ଅଛି କ୍ରେଡିଟ୍ କାର୍ଡ଼ ଆଣନ୍ତୁ। ମୋ ମତରେ କ୍ରେଡିଟ୍ କାର୍ଡ଼ କରିବା କଥା ନୁହେଁ। ଯଦି ଆପଣଙ୍କୁ ଜରୁରତ ଅଛି ଆଣନ୍ତୁ, ଯଦି ଆପଣମାନେ ବିଜନେସ୍ କରୁଛନ୍ତି। ଯଦି ଆପଣଙ୍କର ତ କିଛି ବିଜନେସ୍ ନାହିଁ, ଆପଣମାନେ ଯଦି 15-20 ହଜାର ଜବ୍ କରୁଛନ୍ତି, କେବେ ବି କ୍ରେଡିଟ୍ କାର୍ଡ଼ ୟୁଜ୍ କରନ୍ତୁନି। କାହିଁକିନା ଆପଣମାନେ ଖର୍ଚ୍ଚ ଯେତିକି କରିବେ ନା, ତାକୁ ଭରିବାକୁ ନିଶ୍ଚୟ ପଡ଼ିବ। ଆପଣ କ'ଣ ଭାବୁଛନ୍ତି, କ୍ରେଡିଟ୍ କାର୍ଡ଼ କରିଦେବି, EMI ଭରିବି। ଭାଇ, ସେ ଯେଉଁ EMI ଭରୁଛ, ସେଇଟା ତୁମ ପେମେଣ୍ଟରୁ ପଇସା ଯାଉଛି, ଆପଣମାନେ ଜାଣିପାରୁନାହାନ୍ତି। 1000 ହେଉ, 2000 ହେଉ, ଆପଣ ଯଦି କ୍ରେଡିଟ୍ କାର୍ଡ଼ ରଖିବେ ନା, ସବୁବେଳେ ମନ ହେବ କିଛି ଜିନିଷ କିଣିବା ପାଇଁ, ସପିଂ କରିବା ପାଇଁ, ତାପରେ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ଛୁଆ ଏଠି ଆମର ଦେଖି 3-4 ବର୍ଷ ହେଲା ଗୋଟେ କ୍ରେଡିଟ୍ କାର୍ଡ଼ ପଇସା ଭରି ଭରି ତା ଲାଇଫ୍ ବର୍ବାଦ ହେଇଗଲାଣି। ମାସ ଶେଷରେ ସବୁବେଳେ ମୋତେ ଫୋନ୍ କରିଦେବ, କିଛି ପଇସା ଦେବି, ମୁଁ କ୍ରେଡିଟ୍ କାର୍ଡ଼ ପଇସା ଭରିବି, ତାର ପେମେଣ୍ଟ ଏନେ ଦେବି। ଭାଇ, କ୍ରେଡିଟ୍ କାର୍ଡ଼ ଗୋଟେ ଏମିତି ଜିନିଷ, ତା ଟାଇମ୍ରେ ଯଦି ନ ଭରିବ, ଫାଇନ୍ ଦେଇଦେଇ ତ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ ଭାଇ। ସେଥିପାଇଁ କ୍ରେଡିଟ୍ କାର୍ଡ଼ କରିବା ପୂର୍ବରୁ ସବୁ ଜିନିଷ ଭାବନ୍ତୁ, ତାପରେ କ୍ରେଡିଟ୍ କାର୍ଡ଼ ଆଣନ୍ତୁ। କାହିଁକିନା ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, କ୍ରେଡିଟ୍ କାର୍ଡ଼ କରିବା ପାଇଁ ଛୁଆମାନେ ସବୁ ଆଗ୍ରହ ହେଉଛନ୍ତି ଆଉ କ୍ରେଡିଟ୍ କାର୍ଡ଼ ଚକ୍କରରେ ସବୁ ପଡ଼ୁଛନ୍ତି। ମୁଁ ଗୋଟେ କ୍ରେଡିଟ୍ କାର୍ଡ଼ କରିବି, ଲୋକମାନେ ଜାଣିବେ ଯାହା ମୋର ଗୋଟେ କ୍ରେଡିଟ୍ କାର୍ଡ଼ ଅଛି। ଭାଇ, ଏଇଭଳିଆ ଚକ୍କରରେ କେବେ ପଡ଼ନ୍ତୁ ନାହିଁ। ଯଦି ତୁମର ଇନକମ୍ ଭଲ ଅଛି, ଯଦି ଆପଣମାନେ ବିଜନେସମ୍ୟାନ୍ କିଛି କରୁଛନ୍ତି, ଆପଣ କ୍ରେଡିଟ୍ କାର୍ଡ଼ ନିହାତି ନହେଲେ ନ ହେବ, ଆପଣମାନେ କରନ୍ତୁ। ଯଦି ଆପଣଙ୍କର କିଛି ଜରୁରତ ନାହିଁ, ଆପଣମାନେ ଲୋକଙ୍କୁ ଦେଖିବା ଚକ୍କରରେ କେବେ କ୍ରେଡିଟ୍ କାର୍ଡ଼ କରନ୍ତୁ ନାହିଁ। ଯେଉଁ ଜିନିଷଟା ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଲି। ତାପରେ ଆପଣଙ୍କ କଥା ଆପଣ ବୁଝିବେ। କାହିଁକିନା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଦୁନିଆ ଯାହା ଦେଖିଲି, ଆପଣମାନଙ୍କୁ ଜଣେଇଲି। ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।